5ଟି ସଚିବଙ୍କ ନିର୍ଦ୍ଦେଶ କ୍ରମେ ସହରର ସୌନ୍ଦର୍ଯ୍ୟକରଣ ହାତକୁ ନିଆଯାଇଛି। ଏହାରି ମାଧ୍ୟମରେ ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ କରାଯାଉଛି। କିଛିଦିନ ତଳେ ସହରର ଟ୍ରାଫିକ ସମସ୍ୟା ହୃଦୟଙ୍ଗମ କରି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ପୋଲିସ କମିଶନର, ଡିସିପି, ବିଏମ୍ସି, ବିଡିଏର ବରିଷ୍ଠ କର୍ମଚାରୀ କଳ୍ପନା, ଶିଶୁଭବନ ଛକ ପ୍ରଭୃତି ଅଞ୍ଚଳ ବୁଲି ଦେଖିଥିଲେ। ଏହାପରେ ରାସ୍ତା ମଝିରେ ଥିବା କିଛି ଟ୍ରାଫିକ ପୋଷ୍ଟକୁ ହଟାଇ ଦିଆଯାଇଛି। ଶିଶୁଭବନ, କ୍ୟାପିଟାଲ ହସ୍ପିଟାଲ ଛକ, ରାମ ମନ୍ଦିର ଛକ, ବିଧାନସଭା ସମ୍ମୁଖ ଟ୍ରାଫିକ ପ୍ରଭୃତି ପ୍ରଥମ ପର୍ଯ୍ୟାୟରେ ହଟାଯାଇଛି। ପରେ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଥିବା ଅନ୍ୟ ସ୍ଥାନରେ ଏଭଳି ବ୍ୟବସ୍ଥା ମଧ୍ୟ ହାତକୁ ନିଆଯିବ। 9ଟି ଟ୍ରାଫିକ ପୋଷ୍ଟକୁ ଆଇକନିକ୍ ପୋଷ୍ଟ ଭାବରେ କାମ କରାଯାଉଛି। ପର୍ଯ୍ୟଟକ ଏବଂ ହକି ପ୍ରେମୀଙ୍କୁ ଏହା ବେଶ୍ ଆକୃଷ୍ଟ କରିବ। ବିଶ୍ୱକପ୍ ପରେ ମଧ୍ୟ ଏହି ବ୍ୟବସ୍ଥା ଚାଲୁ ରହିବ।
କିନ୍ତୁ ଟ୍ରାଫିକ୍ ପୋଷ୍ଟରେ ଯେତେବେଳେ ଟ୍ରାଫିକ୍ ରେଡ଼୍ ସିଗ୍ନାଲ୍ ହେଉଛି, ବହୁତ ଟିକେ ଟ୍ରାଫିକ୍ ଭିଡ଼ ରହୁଛି। ତ ଯେତେବେଳେ ଆମେ ସିଗ୍ନାଲ୍ ଦିଆଯାଉଛି, ଗ୍ରୀନ୍ ସିଗ୍ନାଲ୍, ସେତେବେଳେ ଲୋକମାନେ ପାସ୍ କରିବା ପାଇଁ ଟିକେ ଇନକନଭିନିଏଣ୍ଟ ହେଉଥିଲା। ତ ଜଏଣ୍ଟ ଇନ୍ସପେକ୍ସନ୍ ବିଏମ୍ସି, ବିଡ଼ିଏ ଏବଂ ପୋଲିସ, ଆମର ଟ୍ରାଫିକ୍ ପୋଲିସ ଏବଂ କମିଶନର ସାହେବ ଭିଜିଟ୍ କରିଥିଲୁ। ଭିଜିଟ୍ କରି ଦେଖିଲୁ ଯେ ଟ୍ରାଫିକ୍ ପୋଷ୍ଟ ଗୁଡ଼ା ଯଦି ମଝିରେ ହଟାଇ ଦିଆଯାଏ, ତାହେଲେ ଲୋକଙ୍କର ଆଉ ଟିକେ ଯିବା ଆସିବା ପାଇଁ ଆଉ ଟିକେ ଫ୍ରି ମୁଭମେଣ୍ଟ ରହିବ। ତ ସେଥିପାଇଁ ଏଗୁଡ଼ା ସବୁ ଜଏଣ୍ଟ ଇନ୍ସପେକ୍ସନ୍ ଡିସ୍କସ୍ କଲା ପରେ ଷ୍ଟେପ୍ ନିଆହେଇଛି ଯେ ଯେଉଁଗୁଡ଼ାରେ ମଝିରେ ଥିଲା ଟ୍ରାଫିକ୍ ପୋଷ୍ଟ ଗୁଡ଼ା, ସେଟା ହଟେଇବା ପାଇଁ ଡିସିସନ୍ ନିଆହେଲା ଏବଂ ବର୍ତ୍ତମାନ ହଟେଇବା ଚାଲିଛି।